କଳି ଛଡ଼େଇବାକୁ ଯାଇ ପଡ଼ିଲେ ବଳି, ସମାଧାନ କରିବାକୁ ଯାଇ ପାଲଟିଗଲେ ଶବ। ଠେଙ୍ଗାରେ ପିଟିଲା, ଇଟାରେ ଛେଚିଦେଲା, ମୁଣ୍ଡକୁ ପିଟି ପିଟି ସଫା କରିଦେଲା ଅଭିଯୁକ୍ତ। କେନ୍ଦ୍ରାପଡ଼ା ଜମ୍ବୁ ମେରାଇନ୍ ଥାନା ରାମନଗର ଅଞ୍ଚଳରେ ଅତି ବିଭତ୍ସ ହତ୍ୟା। ଇଏ ହେଉଛନ୍ତି ତପନ ଦାସ। ତପନକୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି। ମୃତ୍ୟୁ ପରର ଫଟୋ ଏତେ ଭୟଙ୍କର ଯେ ତାହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଅପରାଧୀ ଯେ କେତେ ଭୟଙ୍କର ସାଜିପାରେ ସେଥିରୁ ଜଣାପଡ଼ୁଛି। ମୃତ ତପନ ଦାସ ସ୍ଥାନୀୟ ବୁଥର ବିଜେପି ସଭାପତି ଭାବରେ କାର୍ଯ୍ୟ କରୁଥିଲେ। ତେବେ କାହିଁକି ତପନଙ୍କୁ ହତ୍ୟା କରାଗଲା? ମିଳିଥିବା ସୂଚନା ଅନୁଯାୟୀ ମଙ୍ଗଳବାର ରାତିରେ ସଞ୍ଜୟ ମଣ୍ଡଳ ନାମକ ଜଣେ ରାଜମିସ୍ତ୍ରୀ ବିଜନ ସାହା ନାମକ ଜଣେ ଶ୍ରମିକଙ୍କ ଘରକୁ ଯାଇଥିଲେ। ଉଭୟଙ୍କର ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଉଭୟଙ୍କର ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦକୁ ସମାଧାନ କରିବା ପାଇଁ ଘଟଣାସ୍ଥଳକୁ ଯାଇଥିଲେ ତପନ। ଗଣ୍ଡଗୋଳ ବଢ଼ିବାରୁ ବିଜନ ଘଟଣାସ୍ଥଳରୁ ଖସି ପଳାଇଥିଲେ, କିନ୍ତୁ ସଞ୍ଜୟଙ୍କ ଆକ୍ରୋଶର ଶିକାର ହୋଇଥିଲେ ତପନ ଦାସ। ସଞ୍ଜୟ କ୍ରୋଧାନ୍ୱିତ ହୋଇ ତପନକୁ ଏକ କାଠ ଫାଳିଆରେ ମାଡ଼ ମାରିଥିବା କୁହାଯାଉଛି। ଏ ହେଉଛି ସେଇ ଠେଙ୍ଗା ଯେଉଁଥିରେ ସଞ୍ଜୟ ତପନକୁ ଆକ୍ରମଣ କରିଥିଲା। ଖାଲି ଠେଙ୍ଗାରେ ନୁହେଁ, ପାଖରେ ପଡ଼ିଥିବା ଏକ ଇଟାରେ କୁଆଡ଼େ ସଞ୍ଜୟ ତପନଙ୍କ ମୁଣ୍ଡକୁ ଛେଚି ଦେଇଥିଲା। ଗୁରୁତର ଅବସ୍ଥାରେ ତପନକୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ରାତି 11:30 ବେଳେ ମୋ ଭଣଜା ମୋତେ ଫୋନ୍ କଲେ, ମାମୁଁ, ମୋ ବାପାକୁ କିଏ ମାରି ଦେଇଛନ୍ତି। ମୁଁ ତ ଘରେ ଥିଲି, ଦୌଡ଼ିକି ଆସିକି ଦେଖୁଛି ଭିଣେଇ ଆଉ ନାହାନ୍ତି। ଆକ୍ଚୁଆଲି ଭିଣେଇ ବହୁତ ଭଲ ଲୋକ ଥିଲେ, କିନ୍ତୁ ତାଙ୍କ ସହିତ ସେମିତି କାହା ସହିତ ଅଛି ବୋଲି ମୋ ଜାଣିବା ଭିତରେ ନାହିଁ। ତ ଏଇଟା କେମିତି ହେଲା? ଯିଏ ବର୍ତ୍ତମାନ ଧରା ପଡ଼ିଛି ଆଉ ଯେଉଁମାନେ ୟା ସହିତ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ମାନେ କଠୋରରୁ କଠୋରତମ ଦଣ୍ଡ ଆଶା କରୁଛି।
ଆମେ ରାତିରେ ଶୋଇଥିଲୁ, ସେତେବେଳେ 12ଟା 10-15 ଟାଇମ୍ ହେଇଥିବ। ଆମକୁ ହଠାତ୍ ଫୋନ୍ ଆସିଲା ଯେ ଭାଇକୁ ଅଲଗା ଲୋକ ଫୋନ୍ କରି, ମୋ ବଡ଼ ଭାଇକି ଅଲଗା ଲୋକ ଫୋନ୍ କରି କହିଲେ ଯେ ତୁମ ମାମୁଁ ଅବସ୍ଥା ସିରିୟସ୍, ଝଗଡ଼ା ହେଇଛି ଆଉ କିଏ ବାଡ଼େଇ ମୁଣ୍ଡ ଫଟେଇ ଦେଇଛି, ଜଲ୍ଦି ଆସ। ସେଠୁ ଭାଇ ମୋତେ ଡାକିକି ଉଠେଇଲେ। ଆମେ ଦୁଇ ଭାଇ ପ୍ଲସ୍ ମୋ ମା, ଗାଁ ମଝିରେ ଅଛନ୍ତି ମାଉସୀ, ତାଙ୍କୁ ନେଇକି ଆମେ ଦୁଇ ଭାଇ ମୋ ବୋଉକୁ ମାଉସୀକୁ ଧରିକି ଆସିଲୁ। ଆସିଲା ବେଳେ ଦେଖିଲୁ ମାମୁଁ ମୁହଁ ମାଡ଼ିକି ପୁରା ଫିନିସ୍ ହେଇକି ପଡ଼ିଛନ୍ତି। ମାମୁଁ ସାଙ୍ଗରେ କାହା ସାଙ୍ଗରେ ଆଜି ଯାଏ କେବେ ଝଗଡ଼ା ହେବାର ଶୁଣିନି। ରାମନଗର ପଞ୍ଚାୟତରେ ସମସ୍ତେ କହନ୍ତି ସେ ଜଣେ ଭଲ ଲୋକ, ତାଙ୍କର ସେ ସାଧୁ ପ୍ରକୃତିର ଲୋକ, ସେ ସବୁବେଳେ ଆମିଷ ଭକ୍ଷଣ ବି କରନ୍ତିନି, ବାଜେ ଆଡ୍ଡା କେଉଁଠି ନାହିଁ। ନା ସେମିତି ତ ଲାଗୁନି ମାମୁଁଙ୍କର ଶତ୍ରୁତା ଥିବ ବୋଲି କେହି ବି କହିପାରିବେନି, କାହିଁକିନା ମାମୁଁ ସେ ପ୍ରକୃତିର ଲୋକ ନୁହଁ। ଗାଁ ଭିତରେ ଜଣେ ଯଦି ସୋଦାସୋଦି କରିବ, ଅଟୋମେଟିକ୍ ଘର ପାଖ ଲୋକ, ଗାଁ ଭିତରେ ଘର ପାଖ ଯାହା ଘର ସାମ୍ନାରେ ହେଇଥିବେ ସେ ନିଶ୍ଚିତ ବାହାରିବେ। ସେ ବାହାରିଥିବେ, କ'ଣ ହେଇଥିବେ, ରାସ୍ତା ଉପରେ ମରାମରି ହେଇଛନ୍ତି, ସେଇଠି ମାରିଛନ୍ତି। ଇଟା ଭଙ୍ଗା ଇଟା ପଡ଼ିଥିଲା, ପ୍ଲସ୍ ଗୋଟେ କାଠ ଫାଳିଆ ପଡ଼ିଥିଲା ଏଡ଼ିକିଟା।
ପୋଲିସ ପାଖରେ ଖବର ପହଞ୍ଚିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ମୃତଦେହ ବ୍ୟବଚ୍ଛେଦ କରାଯିବା ସହ ଅଭିଯୁକ୍ତ ସଞ୍ଜୟ ମଣ୍ଡଳକୁ ପୋଲିସ ଗିରଫ କରିଛି। ତେବେ ଏକାକୀ ସଞ୍ଜୟ କ'ଣ ତପନକୁ ହତ୍ୟା କରିଛି ନା ଏହି ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ରହିଛି, ଏନେଇ ପୋଲିସ ତଦନ୍ତ ଜାରି ରଖିଛି।
ସଞ୍ଜୟ ମଣ୍ଡଳ ଯିଏକି ସେଠି ସେ ରାଜମିସ୍ତ୍ରୀ କାମ କରୁଥିଲେ, ସେ ଖାଇବା ପାଇଁ ଯାଇଥିଲେ। ସେଠି ତାଙ୍କର ଯେଉଁ ହେଲ୍ପର ସହିତ ଝାମେଲା ହେଇଥିଲା, ଇଏ ତପନ ଦାସ ସେଠି ତାଙ୍କର ମେଡ଼ିଏଟରସିପ୍ କରିକି ବୁଝାବୁଝି କରୁଥିଲେ। ସେଇ ସମୟରେ ଇଏ ଉତ୍ତ୍ୟକ୍ତ ହେଇକି ତା ଉପରେ ଆକ୍ରମଣ କଲେ, ଯାହାଫଳରେ ତାଙ୍କର ଡେଥ୍ ହେଇଛି। ଇଟାରେ ମାରିଛନ୍ତି ବୋଲି ଯେଉଁଟା ଆମେ ଏ ପ୍ରାଥମିକ ତଦନ୍ତ ପରେ ଜଣାପଡ଼ୁଛି। ନାଇଁ, ସେଇ ଜିନିଷ ତ ଇନଭେଷ୍ଟିଗେସନ୍ ସାପେକ୍ଷ ଅଛି, କିନ୍ତୁ ଇଏ ତାଙ୍କର ଯେଉଁ ଇନସିଡେଣ୍ଟରେ ତାର କିଛି ରୋଲ୍ ନଥିଲା। ସେ ହଠାତ୍ ଆସି ବୁଝାବୁଝି କରୁଥିଲେ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଆଉ ଏଠି ଆକ୍ୟୁଜ ସଞ୍ଜୟ ମଣ୍ଡଳ ଯିଏ, ତାଙ୍କୁ ଗିରଫ କରାହେଇଛି। ନାଇଁ, ତାଙ୍କ ସାଥିରେ ଆଉ କିଏ ଅଛି କ'ଣ ନାହିଁ, ଏଗୁଡ଼ା ସବୁ ତଦନ୍ତ ସାପେକ୍ଷ ରହିଛି।
ସାମାନ୍ୟ କଥାକୁ ନେଇ ବିଭତ୍ସ ହତ୍ୟା ଘଟଣା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।